ଆମେ ଦୁଇ ଜଣ ଡ୍ରଙ୍କ ବି ଥିଲୁ। ଡ୍ରଙ୍କ ଭିତରେ ଏକ୍ସାଇଟମେଣ୍ଟରେ ଆମ ଭିତରେ ସେକ୍ସ ବି ହେଇଥିଲା। ଇଭେନ୍ ସେ ୱାନ୍ ଟାଇମ୍ ସିନା ଡ୍ରଙ୍କସ୍ କରିଥିଲୁ, ସେ ପୁଣି ସେମ୍ ଡେଜ୍ରୁ ତା ପରଦିନ ଯାଏଁ ସିଏ ମୋ ସହିତ ରହିଲେ।
Without my consent video photo ନେଲା। I was unconscious that time.
Consent ଥିଲା।
5 days ଯାଏଁ ହାରାସ କଲା। ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି।
ଲେଡ଼ିସ୍ ଲୋକ ଯାହା କହିବେ ପ୍ରାୟୋରିଟି ରହିବ, କଥା ହେଲା ସେତିକି।
କିନ୍ତୁ ଭୁଲ କାହାର?
ଭୁଲ କଥାବାର୍ତ୍ତା ତ ସାର୍ ମୁଁ କରିପାରିବି ନାହିଁ, ସିଏ ତ ସାର୍ଙ୍କ ହାତରେ ରହିଲା।
ନାଇଁ, ଝିଅ ତମକୁ କ'ଣ ଏଇଟା ଗୋଟେ ଟ୍ରାପ୍ ନା ଏଇଟା ଗୋଟେ ଗ୍ୟାଙ୍ଗ ନା କ'ଣ?
ଏଇଟା ତ ମୁଁ ଡେ ୱାନ୍ରୁ ଆପଣଙ୍କୁ କହିଛି, ଆଉ ଆପଣଙ୍କୁ ସେଦିନ ବି କହିଥିଲି, ଯାହା କହିଛି ମୁଁ ସତ କହିଛି।
ଆକ୍ଚୁଆଲି ମୋତେ 5 ଡେଜ୍ ହେଲା ହାରାସ କରୁଥିଲା।
ଝିଅ ତମ ସହିତ ସମ୍ପର୍କ ରଖିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ତମେ କ'ଣ ଫସିଗଲ ନା କ'ଣ?
ପଇସା, ପଇସା।
ପଇସା? କ'ଣ ପଇସା?
ଆପଣଙ୍କୁ କହିଛି ସାର୍, ଆଉ ମୁଁ ଆଉ କିଛି କହିପାରିବିନି, କ୍ଷମା କରିବେ। କ'ଣ କହିବି ସାର୍, ଭୁଲ ନାହିଁ ଅଛି କି ନାହିଁ ତ ସିଏ।